ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ସମସ୍ତେ ଏବେ ଜାଣିସାରିଥିବେ ଯେ ଆମର ଆଗକୁ ମହାଶିବରାତ୍ରି ଆସୁଛି, ଯାହାକି 15 ଫେବୃଆରୀ ରବିବାର ଦିନ ପଡ଼ୁଛି। ତ ଏହି ଦିନରେ ମାନେ ମହାଶିବରାତ୍ରି ବା ଜାଗର, ତାହାର କ'ଣ ରହିଛି ସମ୍ପୂର୍ଣ୍ଣ ପୂଜା ବିଧି, କେମିତି ଆପଣ ପୂଜା କରିବେ, ତା ସହିତ କ'ଣ ମନ୍ତ୍ର ରହିଛି, କେମିତି ଉପାସ କରିବେ, ଦୀପ ଜାଳିବାରେ ସଠିକ୍ ବିଧି ପୁରା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କୁ କହିଦେଲି 15 ଫେବୃଆରୀ ରବିବାର 2026ରେ ଆପଣଙ୍କର ରହୁଛି ମହାଶିବରାତ୍ରି। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ମନରୁ କିଛି କହିବିନି, ଯାହା କହିବି ପୁରାଣରୁ ହିଁ। ଆପଣ ପଢ଼ିବେ, ନିଜେ ଶୁଣିବେ, ନିଜେ ମଧ୍ୟ ବୁଝିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍ଗ ପୁରାଣ ହିଁ ସୁଟ୍ କରି ଦେଖାଉଛି କ'ଣ ରହିଛି ସମ୍ପୂର୍ଣ୍ଣ ପୂଜା ବିଧି। ଦେଖନ୍ତୁ, ଏଠି ଲେଖା ହେଇଛି ଶିବରାତ୍ରି ମହାଯାତ୍ରା କଥନ, ମାନେ ଭଗବାନ ଶିବଙ୍କର ଶିବରାତ୍ରି କେମିତି କ'ଣ ପୂଜା କରାଯାଏ, ତ ଆପଣମାନେ ସେଇ ବିଷୟରେ ଆଜି ଦେଖୁଛନ୍ତି ବା ଶୁଣୁଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଶିବରାତ୍ରି ନାମେ ବ୍ରତ ପରମ ପାବନ, ଆଚାଳ ଆ ଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସର୍ବଜନ। ଏହି ପୁଣ୍ୟମୟ ବ୍ରତ ପାଳିବେ ଅବଶ୍ୟ, ସକଳ ପାପ ତାପ ଯେ ହେବ ନିଶ୍ଚୟ ଦୋଷ। ଶିବରାତ୍ରି ବା ଜାଗର ଏମିତି ଗୋଟେ ବ୍ରତ, ଯେଉଁ ବ୍ରତଟି ଆପଣ ମାନେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏ ବ୍ରତଟି କରିପାରିବେ। ଅବିବାହିତ ପୁଅ ଝିଅ କରିପାରିବେ, ବିବାହିତ ସ୍ୱାମୀ ସ୍ତ୍ରୀ ସମସ୍ତେ କରିପାରିବେ, ଏମିତିକି ବୃଦ୍ଧ ବ୍ୟକ୍ତି ମଧ୍ୟ ଏଇ ପୂଜାଟି କରିପାରିବେ। ଠିକ୍ ଅଛି। ତା ପୂର୍ବରୁ ଦେଖନ୍ତୁ କ'ଣ ଲେଖା ହେଇଛି। ତାପରେ ବ୍ରତଟି କିଏ କରିପାରିବେ ଆପଣ ଜାଣିଲେ। ଏବେ ଦେଖନ୍ତୁ ଲେଖା ହେଇଛି, ଏ ବ୍ରତର ପୂର୍ବ ଦିନ ତ୍ରୟୋଦଶୀ ତିଥି, ସେଇଦିନ ପ୍ରାତଃ ସ୍ନାନ ଶେଷ କରି ବ୍ରତୀ ବ୍ରହ୍ମଚାରୀ ଭାବେ ଶୁଦ୍ଧ ମାନସ ରହିବ। ବେଳାଏ ହବିଷ ଅନ୍ନ ଭୋଜନ କରିବ, ତହିଁରେ ଅନ୍ୟଥା ନ କରିବ ବ୍ରତୀଜନ। ଆମିଷ ଉଷୁନା ଦ୍ରବ୍ୟ କରିବ ବର୍ଜନ। ରାତ୍ରିକାଳେ ଶ୍ରୀହରିଙ୍କ ନାମ ସହିତ ହେ ପାର୍ବତୀ ମୋର ନାମ ସ୍ମରିବ ଚିତ୍ତରେ। ପବିତ୍ର ସ୍ଥାନେ ଶୋଇବ କୁଶ ଶଯ୍ୟା ପାରି, ରାତ୍ରି ଶେଷ ଉଠ ଆବଶ୍ୟକ କାର୍ଯ୍ୟ ସାରି। ଏହାର ଅର୍ଥ ଦେଖନ୍ତୁ, ଆପଣଙ୍କର 15 ଫେବୃଆରୀ ରବିବାର ଦିନ ହେଉଛି ବ୍ରତଟି। ତ ବ୍ରତଟି ଯଦି 15 ଫେବୃଆରୀ, ତ ଆପଣ ଶନିବାର ଦିନ, ଠିକ୍ ଅଛି, ଶନିବାର ଦିନ ଆପଣ ଏକବାର କରିବେ। ଏକବାର ନିହାତି ଭାବରେ କରିବେ। ଦେଖନ୍ତୁ, ଆପଣ ଲେଖା ହେଇଛି ତା ପୂର୍ବ ଦିନ ହିଁ ଆପଣ ସକାଳୁ ସ୍ନାନ କରିବେ, ଘର ଭଲ ଭାବରେ ଧୁଆ ପୋଛା କରିବେ, ଆପଣ ନିଜେ ମୁଣ୍ଡ ଧୋଇ ଦେହରେ ଟିକେ ଆପଣ କ'ଣ କରିବେ, ଗଙ୍ଗା ଜଳରେ ଆପଣ ଗାଧେଇବେ, ଦେହରେ ଅଁଳା ରସ ଆପଣଙ୍କର ହଳଦୀ ଲଗେଇ ମାଖି ଆପଣ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ ସ୍ନାନ ସାରିଲା ପରେ ଆପଣ ଶୁଦ୍ଧ ପୋଷାକ ପିନ୍ଧିବେ। ଗୋଟେ ବେଳା ଆପଣ ଅନ୍ନ ଭୋଜନ କରିବେ। ରାତ୍ରି ସମୟରେ ଆପଣ କିଛି ଖାଇବେ ନାହିଁ। ଆପଣ ପାରୁଛନ୍ତି ଯଦି ଫଳମୂଳ, କ୍ଷୀର ଏସବୁ, ଯଦି ଦେହ ଖରାପ ରହୁଛି ତାହେଲେ ମଧ୍ୟ ଖାଇପାରିବେ। ବ୍ରହ୍ମଚାରୀଙ୍କ ଭଳିଆ ବା ବ୍ରହ୍ମଚର୍ଯ୍ୟର ପାଳନ କରିବେ। ତା ସହିତ ଆମିଷ ଉଷୁନା ସେଦିନ, ମାନେ ଯେଉଁଦିନ ଏକବାର କରୁଛନ୍ତି, ମାନେ ଶନିବାର ଦିନ ଆପଣ କିଛି ଖାଇବେ ନାହିଁ। ତା ବ୍ୟତୀତ ରାତ୍ରି କାଳରେ ଆପଣ ଶ୍ରୀହରିଙ୍କର ନାମ ନେବେ। ମୁଁ ଆପଣଙ୍କୁ ବାରମ୍ବାର କହିଛି ହର ହରି ସମାନ। ତେଣୁକରି ଆପଣ ଯଦି ହରଙ୍କୁ ପୂଜା କରୁଛନ୍ତି, ହରିଙ୍କର ନାମ ମଧ୍ୟ ନେବେ, ତା ସହିତ ମା ପାର୍ବତୀଙ୍କର ନାମ ନେବେ। ଯେତେବେଳେ ଆପଣ ରାତ୍ରି ସମୟରେ ଶୋଉଛନ୍ତି, ତ କୁଶ ଶଯ୍ୟା ବା ସପରେ ଆପଣ ଶୋଇବେ। ଯଦି ସପ ଘରେ ନାହିଁ, ତାହେଲେ ଆପଣ କ'ଣ କରିବେ, ଧୁଆ ଗୋଟେ ବେଡ଼ସିଟ୍ ପକାଇ ଆପଣ କ'ଣ କରିବେ, ଶୋଇପାରିବେ। କିନ୍ତୁ ଡେଲି ଆପଣ ଯେଉଁ ବେଡ଼୍ ଉପରେ ଶୋଉଛନ୍ତି, ସେଥିରେ ଆପଣ ଶୋଇବେ ନାହିଁ। ରାତ୍ରିରେ ଆପଣ ସବୁ ନିଜର କାମ ସାରିବେ। ଦେଖନ୍ତୁ, ସରିଲେ ଆପଣଙ୍କର ମାନେ ଆପଣଙ୍କର ଏକବାର ବହୁତ ଭଲରେ କରିବେ। ଏକବାର କରିସାରିଲା ପରେ ଆପଣ କ'ଣ କରିବେ, ତା ପରଦିନ ମାନେ ଆପଣଙ୍କର ରବିବାର ଦିନ ପୂଜା ଅଛି। ରବିବାର ଦିନ ଆପଣ କ'ଣ କରିବେ, ସକାଳୁ ଉଠିବେ, ଆଉ ଥରେ ଆପଣ ମୁଣ୍ଡ ଧୋଇ ଗାଧୋଇବେ। ଗାଧୋଇ ସାରିଲା ପରେ ଆପଣ କ'ଣ କରିବେ, ପ୍ରଥମେ ଆପଣଙ୍କ ଚତୁର୍ଦ୍ଦଶୀ ତିଥି ଦେଖନ୍ତୁ, ଚତୁର୍ଦ୍ଦଶୀ ଲେଖା ହେଇଛି ଫଗୁଣ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି। ତ ଚତୁର୍ଦ୍ଦଶୀ ତିଥି ଆପଣଙ୍କ ରାତ୍ରିରେ ଦେଖନ୍ତୁ, ଆପଣଙ୍କ ତ୍ରୟୋଦଶୀ ତିଥି ଆପଣଙ୍କର ସନ୍ଧ୍ୟା 5ଟା 26ରେ ସରିଯାଉଛି, ମାନେ ଚତୁର୍ଦ୍ଦଶୀ ତିଥି ଆପଣଙ୍କ ରାତ୍ରିରେ ରହୁଛି। ତେଣୁକରି 15 ଫେବୃଆରୀ ଦିନ ଆପଣଙ୍କର ଶିବରାତ୍ରି ରହୁଛି। ତ ସେଦିନ ଆପଣ କ'ଣ କରିବେ, ଉପବାସ କରିବେ, ମାନେ ସନ୍ତୋଷ ମନରେ, ଖୁସି ମନରେ ଆପଣ ସେଦିନ ଉପବାସ କଲେ ଭଗବାନ ଶିବ କ'ଣ କରନ୍ତି, ସନ୍ତୁଷ୍ଟ ହେଇଥାନ୍ତି। ଆପଣ ତାପରେ କ'ଣ କରିବେ, ପ୍ରଥମେ ସଂକଳ୍ପ କରିବେ ଆପଣଙ୍କର ସାମର୍ଥ୍ୟ ହିସାବରେ। ଆପଣଙ୍କ ଘରେ ଆପଣ ଚାହିଁବେ ଯଦି ମନ୍ଦିରରେ, ମାନେ ମନ୍ଦିର ତା'ର ନିୟମ ରହୁଛି, ମନ୍ଦିରରେ ଆପଣ ସଂକଳ୍ପ କରିବା ପାଇଁ ଆପଣଙ୍କ ଯଦି ମନ୍ଦିରରେ ଆପଣଙ୍କ ବ୍ରାହ୍ମଣଙ୍କୁ କହିବେ, ଯିଏ ପୂଜାରୀ ନନା ଥିବେ ତାଙ୍କୁ କହିବେ ଯେ ସଂକଳ୍ପ କରିବା ପାଇଁ। ଠିକ୍ ଅଛି। ଯଦି ଆପଣ ସଂକଳ୍ପ ସେଠି ଆପଣଙ୍କର ହିସାବରେ ଯଦି ସଂକଳ୍ପ ନ ହେଇପାରୁଛି, ତାପରେ ଆପଣ କ'ଣ କରିପାରିବେ, ନିଜେ ନିଜେ ମଧ୍ୟ ଯଦି କୌଣସି ଅସୁବିଧାରୁ କୌଣସି ନନା କରିପାରୁନାହାନ୍ତି କି ଆପଣଙ୍କୁ ସେତିକି ସହଯୋଗ ମିଳୁନି, ତାହେଲେ ଆପଣ କ'ଣ କରିବେ, ନିଜେ ନିଜେ ମଧ୍ୟ ସଂକଳ୍ପ କରିପାରିବେ। ଠିକ୍ ଅଛି। ତ ଭଗବାନ ଆପଣଙ୍କୁ ଦେଖୁଛନ୍ତି ନା, ଆପଣଙ୍କୁ ସେତିକି ସାହାଯ୍ୟ ମିଳୁନି, ତେଣୁ ଆପଣ ସଂକଳ୍ପ କରିବେ। ଦେଖନ୍ତୁ, କିନ୍ତୁ ସଂକଳ୍ପ କରିସାରିଲା ପରେ ସଂକଳ୍ପ କେବେ ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ, କାରଣ ସଂକଳ୍ପ ଭାଙ୍ଗିଲେ ଆପଣଙ୍କ ଆଡ଼େ ଦୋଷ ପଡ଼ିଥାଏ। ତ ତେଣୁକରି ଆପଣ ସଂକଳ୍ପ କରିବେ ଯେତେବେଳେ, ସେ ସଂକଳ୍ପ ସବୁବେଳେ ଚେଷ୍ଟା କରିବେ ପୂରଣ କରିବା ପାଇଁ, ଆପଣଙ୍କ ବ୍ରତଟି ଭଲ ଭାବରେ ପୂରଣ କରିବେ। ଯଦି ଆପଣଙ୍କର ଅଚାନକ ଦେହ ଖରାପ ହେଉଛି, କିଛି ଅସୁବିଧା ହେଉଛି, ଆପଣଙ୍କ ବ୍ରତ ଯଦି ନଷ୍ଟ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ, ଆପଣଙ୍କ ଗୁରୁ ବା ଆପଣଙ୍କ ନିଜର ଗୁରୁ, ଯଦି ଆପଣଙ୍କ ଗୁରୁ ନାହିଁ ତାହେଲେ କୌଣସି ବ୍ରାହ୍ମଣଙ୍କୁ ଅନୁମତି ନେଇ ତାହେଲେ ଆପଣ କ'ଣ କରିବେ, କିଛି ମାନେ ଧରକ ପୂଜାର ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଖାଇପାରିବେ। ଯଦି ଆପଣ ସଂକଳ୍ପ କରିଛନ୍ତି ମୁଁ ନିର୍ଜଳା ରହିବାର, କିନ୍ତୁ ଆପଣ କୌଣସି କାରଣରୁ ଆପଣ ଖାଇବାକୁ ବାଧ୍ୟ ହେଉଛନ୍ତି, ତାହେଲେ ଆପଣଙ୍କର ଗୁରୁ କିମ୍ବା ଆପଣଙ୍କର କୌଣସି ବ୍ରାହ୍ମଣଙ୍କୁ ପଚାରି ଆପଣ କ'ଣ କରିବେ, ଜଳ, ଫଳ, ଫଳମୂଳ, ଘୃତ, କ୍ଷୀର ଆଦି କରି ଆପଣ କ'ଣ କରିବେ, ପୂଜା କରିପାରିବେ, ମାନେ ଖାଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ପ୍ରଥମେ ସଂକଳ୍ପ ନେଲେ, ସଂକଳ୍ପ ନେଇସାରିଲା ପରେ ଆପଣ ଘରେ ପ୍ରଥମେ ପୂଜା କରିବେ। ଠିକ୍ ଅଛି। ଘରେ ଆପଣଙ୍କର ଯେଉଁ ଘର ଠାକୁର ଅଛନ୍ତି, ଘର ଠାକୁରଙ୍କୁ ପୂଜା କରିବେ। ଘର ଠାକୁରଙ୍କୁ ପୂଜା କରିବେ। ଆପଣ ଘର ଠାକୁରଙ୍କୁ ପୂଜା କରିସାରିଲା ପରେ ଆପଣ କ'ଣ କରିବେ, ତା ସହିତ ଆପଣ ଭଗବାନ ଶିବଙ୍କର ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ଅଛି କି ଆପଣ ଚାହିଁବେ ଯଦି ଘରେ ମଧ୍ୟ ଶିବଲିଙ୍ଗ ସ୍ଥାପନ କରି ଆପଣ ମାଟିର ଶିବଲିଙ୍ଗ କରିପାରିବେ, ନହେଲେ ଆପଣ ବରଫର କରିପାରିବେ, ଫୁଲର କରିପାରିବେ କି ଆପଣଙ୍କର ଅଟାରେ, ତ ସବୁଥିରେ ଭଗବାନ ଶିବ ମାନେ ଆପଣ ଶିବଲିଙ୍ଗ କରିପାରିବେ। ଶିବଲିଙ୍ଗ କରି ଆପଣ ଯେମିତି ପଞ୍ଚ ଉପଚାର ବିଧିରେ ପୂଜା କରିବା କଥା ସେମିତି କରିପାରିବେ। କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ଦେଖନ୍ତୁ ଏଠି ଲେଖା ହେଇଛି ଯେ ଯେତେବେଳେ ପୂଜା କରାଯାଏ ନା, ତ ସେତେବେଳେ ଦେଖନ୍ତୁ, ତାପରେ ଏଥିରେ କ'ଣ ଲେଖା ହେଇଛି, ଏମନ୍ତେ ଚାରି ପ୍ରହର, ମାନେ ସକାଳ ଆମର ମାନେ ଜାଗର। ଜାଗରର ଅର୍ଥ କ'ଣ ଆପଣ ଆଗେ ବୁଝନ୍ତୁ। ଜାଗର ଅର୍ଥ ରାତ୍ରିରେ ଜାଗରଣ କରିବା। ତ ରାତ୍ରି ସାରା ମାନେ ଆମର ଗୋଟିଏ ଦିନ ଗୋଟିଏ ରାତି ମିଶି 24 ଘଣ୍ଟା। ତ ଟୋଟାଲ୍ ହେଉଛି, ଟୋଟାଲ୍ ସକାଳୁ ଆପଣଙ୍କର ରାତ୍ରି ପର୍ଯ୍ୟନ୍ତ, ତାପର ଦିନ ପର୍ଯ୍ୟନ୍ତ ଆପଣଙ୍କ 24 ଘଣ୍ଟା ରହୁଛି। ତ 24 ଘଣ୍ଟା ଭିତରେ ଆପଣଙ୍କର 8ଟି ପ୍ରହର ରହିଛି। ତ ଦିନବେଳା ଆପଣଙ୍କ 4 ପ୍ରହର, ରାତ୍ରି ସମୟରେ ମଧ୍ୟ ଆପଣଙ୍କ 4 ପ୍ରହର। ତ ଆପଣଙ୍କର 4 ପ୍ରହରରେ ଭଗବାନ ଶିବଙ୍କୁ ଏମିତି ପୂଜା କରାଯାଏ। ଦେଖନ୍ତୁ ଲେଖା ହେଇଛି, ଦୁଗ୍ଧ ଦଧି ଘୃତ ମଧୁ ଜଳେ ଲିଙ୍ଗ ସ୍ନାନ 4 ପ୍ରହର ଯାକରେ ଅର୍ଘ୍ୟ ଦେଉଥିବ। ପ୍ରତ୍ୟେକ ଅର୍ଘ୍ୟରେ ମନ୍ତ୍ର ମୁଖେ ଉଚ୍ଚାରିବ। 4 ସ୍ନାନ କାଳେ ମନ୍ତ୍ର ପାଠ କରି ଭଲେ ସ୍ଥାପନ କରାଇବ ଯେ ଲିଙ୍ଗ କତୁହଳେ। ହଂ ବୀଜ ମନ୍ତ୍ର ସହିତ ପରମ ସାଦରେ 4 ନାମ ଶିବଙ୍କର ଭଣିବ ମୁଖରେ। ପ୍ରଥମେ ଦୁଗ୍ଧ ସ୍ନାନରେ ଓମ୍ ଶିବାୟ ନମଃ, ଦ୍ୱିତୀୟ ଦଧି ସ୍ନାନରେ ଅଘୋରାୟ ନମଃ, ତୃତୀୟରେ ଘୃତ ସ୍ନାନେ ତୁଣ୍ଡେ ଉଚ୍ଚାରିବ ଓଁ ବାମଦେବାୟ ନମଃ ସପ୍ତାକ୍ଷର ଭାବ, ଚତୁର୍ଥ ମଧୁ ସ୍ନାନରେ ବ୍ରତକାରୀ ଜନ ଓଁ ସଦୋଜାତାୟ ନମଃ ଉଚ୍ଚାରିବ ପୁଣ। ଏହିପରି ଚାରିଥର ସ୍ନାନ ବଢ଼ାଇବ, ବିଧାନରେ ଅର୍ଘ୍ୟଦ୍ରବ୍ୟ କରିବ ଅର୍ପଣ। ଏହାର ଅର୍ଥ ଏଠି 8 ପ୍ରହର କ'ଣ ପାଇଁ ଲେଖାଯାଇନି, ମାନେ ଆପଣଙ୍କର ଦିନର ସକାଳ, ମାନେ ଆପଣଙ୍କର ସକାଳ 4 ପ୍ରହର ଲେଖା ହେଇଛି, ପୁଣି ସେଇ ଅନୁସାରେ ରାତ୍ରିର 4 ପ୍ରହର। 4 ପ୍ରହରର ଅର୍ଥ ହେଉଛି ଗୋଟିଏ ପ୍ରହର ଆପଣଙ୍କର 3 ଘଣ୍ଟା। ଠିକ୍ ଅଛି। ତ ପ୍ରଥମ ପ୍ରହର ଆପଣଙ୍କର ରାତି ବା ଭୋର, ଯେଉଁଟା ଆପଣ କହୁଛନ୍ତି ବ୍ରହ୍ମ ମୁହୂର୍ତ୍ତ, ତ ସେଇ ଯେଉଁ ରାତି 3ଟାରୁ ସକାଳ 6ଟା ହେଉଛି ପ୍ରଥମ ପ୍ରହର। ସେଇ ପ୍ରଥମ ପ୍ରହରରେ ଆପଣ କ'ଣ କରିବେ, ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରିବେ ଆଉ ତାଙ୍କୁ ନମଃ ଶିବାୟ ମନ୍ତ୍ରରେ ଜପ କରିବେ। ତା ଦ୍ୱିତୀୟ ପ୍ରହର ଆପଣଙ୍କର ଭୋର 6ଟାରୁ 9ଟା, ତ ସେଇ ସମୟରେ ଆପଣ ଦହିରେ ଅଭିଷେକ କରିବେ, ଅଘୋରାୟ ନମଃ ଜପ କରିବେ। ତ ଓଁ ଅଘୋରାୟ ନମଃ ସହିତ ତା ସହିତ ନମଃ ଶିବାୟ ନମଃ ଶିବାୟ ମନ୍ତ୍ର ଜାପ କରିବେ। ତୃତୀୟ ପ୍ରହର ଆପଣଙ୍କର ସକାଳ 9ଟାରୁ ଅପରାହ୍ନ 12ଟା। ତ ଏହି ସମୟରେ ଆପଣ ଘିଅରେ ସ୍ନାନ କରାଇବେ। ତ ଆପଣ ଓମ୍ ବାମଦେବାୟ ନମଃ ଜପ କରିବେ। ଚତୁର୍ଥ ପ୍ରହର ଆପଣଙ୍କର ଅପରାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ତ ସେ ସମୟରେ ଆପଣ ମହୁରେ ସ୍ନାନ କରାଇବେ, ଓମ୍ ସଦୋଜାତାୟ ନମଃ ଉଚ୍ଚାରଣ କରିବେ। ତ ଆପଣ ମାନେ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ ନମଃ ଶିବାୟ ଜପ କରିବା ସହିତ ଆପଣ କ'ଣ କରିବେ, ଏଇ ମନ୍ତ୍ର ମଧ୍ୟ ଜପ କରିବେ। ପୁଣି ଆପଣଙ୍କର ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ। ତାପରେ ସେମିତି ସନ୍ଧ୍ୟା 6ଟାରୁ 9ଟା ହେଉଛି, ରାତି 9ଟା ପର୍ଯ୍ୟନ୍ତ ଆପଣଙ୍କର ଆଉ ଗୋଟେ ପ୍ରହର ରହିଲା। ରାତି 9ରୁ ରାତି 12 ଗୋଟେ ରହିଲା, ରାତି 12ରୁ ପୁଣି ଭୋର 3ଟା ଆପଣଙ୍କର ଶେଷ ପ୍ରହର। ତ ସବୁ ପ୍ରହରରେ ଆପଣ କିଛି ନା କିଛି ମାନେ ଏଇସବୁ ଜିନିଷ ଆପଣ କ'ଣ କରିବେ, ଅଭିଷେକ କରିବେ। ଆପଣ ଯେତେବେଳେ ଅଭିଷେକ କରୁଛନ୍ତି ନା, ତ ପ୍ରଥମେ କ'ଣ କରିବେ, ଆପଣ କ୍ଷୀର ହେଲା କି ପଞ୍ଚାମୃତରେ ଅଭିଷେକ କରିସାରିଲା ପରେ ତାପରେ ଶୁଦ୍ଧ ଜଳରେ ଅଭିଷେକ କରିବେ। ତାପରେ ଫୁଲ ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ। ସେ ତାପରେ ଆପଣ କ'ଣ ଦୀପ, ଧୂପ, ଝୁଣା, କର୍ପୂରରେ ପ୍ରଭୁଙ୍କର ପୂଜା କରିବେ। ଆଉ ପ୍ରଭୁଙ୍କର ପ୍ରିୟ ଫୁଲ, ପ୍ରିୟ ପତ୍ର ଯେତିକି ରହିଛି, ବେଲପତ୍ର ତ ପ୍ରଭୁଙ୍କୁ ଅତି ପ୍ରିୟ, ତ ପ୍ରଭୁଙ୍କୁ ବେଲପତ୍ର ଅର୍ପଣ କରିବେ। ଫୁଲ ଭିତରେ ଆପଣ କ'ଣ କରିବେ, ଧଳା ରଙ୍ଗର ଫୁଲ, ଧଳା ମନ୍ଦାର ହେଲା କି ନାଲି ମନ୍ଦାର, କିନ୍ତୁ ଧଳା ମନ୍ଦାର ଆପଣ ଚେଷ୍ଟା କରିବେ ଆଣିବା ପାଇଁ। ଯଦି ଧଳା ମନ୍ଦାର ନ ମିଳୁଛି, ନାଲି ମନ୍ଦାର, ହଳଦିଆ ମନ୍ଦାର, ତା ସହିତ ଆପଣ ଅପରାଜିତା ଫୁଲ, ଦୁଦୁରା ଫୁଲ, କେତକୀ ଫୁଲ, ଏସବୁ ଫୁଲ ମଧ୍ୟ ଆପଣ ଅର୍ପଣ କରିପାରିବେ। ତା ସହିତ ଅଭିଷେକ ଆପଣ ଫଳରସ, ଆଖୁ ରସ, ପଇଡ଼ ପାଣି, ଏସବୁଥିରେ ମଧ୍ୟ ଆପଣ କ'ଣ କରିବେ, ଅଭିଷେକ କରିପାରିବେ। ତା ସହିତ ଆଉ କେତେ ଜଣ ମଧ୍ୟ ଦେଖିଥିବେ ଆପଣ ଗହମରେ ବି ଅଭିଷେକ କରିପାରିବେ। ଗହମ, କଳା ରାଶି, କାଜୁ, ଖିସମିସ୍ ଏସବୁରେ ମଧ୍ୟ ଆପଣ ଅଭିଷେକ କରିପାରିବେ। ଠିକ୍ ଅଛି। ଅକ୍ଷତରେ ମଧ୍ୟ ଅଭିଷେକ କରାଯାଏ। ଆପଣ ଯେତେବେଳେ ଘରେ ପୂଜା କରୁଛନ୍ତି, ତ ସେ ସମୟରେ ଆପଣ ପଞ୍ଚୋପଚାର ବିଧିରେ ପୂଜା କରିପାରିବେ। ତା ସହିତ ଦୀପ, ଧୂପ, ଝୁଣା, କର୍ପୂର ଲଗାଇ ଆପଣ 108 ଥର ମନ୍ତ୍ର ଜପ କରିବେ। ଠିକ୍ ଅଛି। ଏଇ ସମୟରେ ଆପଣ ଜପ କରିବେ। ତାପରେ ଦେଖନ୍ତୁ ଆପଣ କ'ଣ କରିବେ, ବ୍ରତ ଦିନ ଆପଣ ସେଦିନ ଚେଷ୍ଟା କରିବେ ଯେ ଦିନବେଳେ ଶୋଇବେ ନାହିଁ, କାହାର ନିନ୍ଦା ମାନେ ନିନ୍ଦା ଅପମାନ କାହାର କରିବେ ନାହିଁ, ପଶା ଖେଳ ବା ଜୁଆ ଖେଳିବେ ନାହିଁ, ଇଆଡ଼ୁ ସିଆଡ଼ୁ କଥା ଭାବିବେ ନାହିଁ, ବିଳାସ ଦ୍ରବ୍ୟକୁ ଉପଭୋଗ କରିବେ ନାହିଁ, ଆଉ ପୁରୁଷ ସ୍ତ୍ରୀ ସଙ୍ଗ ହେଇ ରହିବେ ନାହିଁ। ଆଉ ରାତ୍ରି ସମୟରେ ଯେତେବେଳେ ଆପଣ କ'ଣ କରିବେ, ରାତ୍ରି ମାନେ ସକାଳେ ଆପଣ ମନ୍ଦିର ଯିବେ, ସନ୍ଧ୍ୟାବେଳେ ବି ଚେଷ୍ଟା କରିବେ ମନ୍ଦିର ଯିବା ପାଇଁ। ଆପଣ ଚାହିଁବେ ଯଦି ସନ୍ଧ୍ୟାବେଳେ ଯେତେ ମନ୍ଦିର ଯାଉଛନ୍ତି, ସେଠି ମଧ୍ୟ ଦୀପ ଜାଳିପାରିବେ। ଦୀପ ଯେତେବେଳେ ଜାଳୁଛନ୍ତି, ଦୀପର ମୁହଁ ସବୁବେଳେ ଉତ୍ତର, ମନ୍ଦିରରେ ବି ରଖିଲେ ମଧ୍ୟ ସବୁବେଳେ ଚେଷ୍ଟା କରିବେ ଉତ୍ତର ବା ପୂର୍ବ ଦିଗକୁ ମୁହଁ କରି ରଖିବେ ତା'ର ଶିଖାଟି। ଦୀପ ସବୁବେଳେ ଘିଅରେ ଜାଳିବାକୁ ଚେଷ୍ଟା କରିବେ, ତଳେ ଖାଲି କେବେ ରଖିବେ ନାହିଁ। ତଳେ ପ୍ରଥମେ କ'ଣ କରିବେ, କିଛି ଚାଉଳ ବା ଅକ୍ଷତ ନେଇଯିବେ, ଅଭଙ୍ଗା ଅରୁଆ ଚାଉଳ, ସେଥିରେ ନହେଲେ ଫୁଲରେ ମଧ୍ୟ ଆପଣ ତଳେ ମାନେ ତାଙ୍କୁ ଗୋଟିଏ ସ୍ଥାନ ବା ଦିଆହେଲା। ତାପରେ ଆପଣ ଚନ୍ଦନ ସିନ୍ଦୁର ଦେଇ ପ୍ରଥମେ କ'ଣ କରିବେ, ଅଗ୍ନି ଦେବତାଙ୍କୁ ଟିକେ ପାଣି ଚଳୁ ବୁଲେଇବେ। ତାପରେ ଭଗବାନ ଶିବଙ୍କ ନାମରେ ସେଠି ଦୀପ ଜାଳିବେ। ଦେଖନ୍ତୁ, ଆପଣ ଦୀପ ଜାଳି ସାରିଲା ପରେ ଆପଣ ଇଆଡ଼େ ସିଆଡ଼େ ମନ ଦେବେ ନାହିଁ। ଠିକ୍ ଅଛି। ଆପଣ ଯେତେ ଦୀପ ଜାଳୁଛନ୍ତି, କେବଳ ଭଗବାନ ଶିବଙ୍କ ପାଖରେ ମନ ରଖିବେ। ଆପଣ ନମ ଶିବାୟ ନମ ଶିବାୟ ମନ୍ତ୍ର ଜାପ କରିବେ, ତା ସହିତ ଓମ୍ ନମୋ ନାରାୟଣ ମଧ୍ୟ ଜାପ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ମଧ୍ୟ, ଓମ୍ ନମୋ ନାରାୟଣ ବୋଲିବ ମୁଖରେ, ଏହି ଅଷ୍ଟାକ୍ଷର ମନ୍ତ୍ର କରିବ ଜପନ। ମାନେ ଦେଖନ୍ତୁ, ହର ହରି ସମାନ। ତେଣୁକରି ଆପଣ କେବଳ ହରଙ୍କୁ, ହରଙ୍କର ଦିନ ବୋଲି ହରିଙ୍କୁ ଭୁଲିଯିବେ ନାହିଁ। ହର ହରିଙ୍କୁ ଉଭୟଙ୍କୁ ମାନେ ସମର୍ପଣ ସେଇ ଦିନଟି, ତ ଆପଣ ଉଭୟ ହର ହରିଙ୍କୁ ଡାକିବେ। ଠିକ୍ ଅଛି। ଏହିପରି ଭାବରେ ଆପଣ କ'ଣ କରିବେ, ସେ ଦିନଟି ଆପଣ ପୂଜା କରିବେ। ଆପଣ ଚାହିଁବେ ଯଦି, ଦେଖନ୍ତୁ, ବହୁତ ଲୋକମାନେ ଆପଣଙ୍କର ପୁରା କାଷ୍ଠା ଓଷା କରିଥାନ୍ତି। ଆପଣ ଯଦି କାଷ୍ଠା ଓଷା କରୁଛନ୍ତି, ରହିପାରୁଛନ୍ତି, ତାହେଲେ କରନ୍ତୁ। ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣ ଫଳ, ମାନେ କୌଣସି ଫଳ ମୂଳ, କ୍ଷୀର, ପଣା, ଦହି ଏସବୁ ଖାଇ ମଧ୍ୟ ରହିପାରିବେ। ବାହାରର ଜିନିଷ ଆଭଏଡ଼ କରନ୍ତୁ। ବାହାରୁ ଲସି ଆଣି ବାହାରୁ ଏ ଜିନିଷ ପିଅନ୍ତୁ ନାହିଁ। ଘର ତିଆରି ଲସି ଆପଣ ପିଇପାରିବେ କି ଜୁସ୍ ପିଇପାରିବେ। ଘର ତିଆରି ସବୁବେଳେ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତାପରେ ରାତ୍ରି ସମୟରେ ମହାଦୀପ ଉଠି ସାରିଲା ପରେ ଆପଣ ଚାହିଁବେ ଯଦି ଖାଲି ଟିକେ ପାଣି ପିଇପାରିବେ। ଯଦି ଆପଣଙ୍କର ଦେହ ଖରାପ ରହୁଛି, ଯଦି ଆପଣ ସେହିପରି ଭାବରେ ନିଷ୍ଠାର ସହିତ ଆପଣ ଚାହୁଁଛନ୍ତି ଆପଣଙ୍କର ଶିବରାତ୍ରିଟି ବା ମହାଶିବରାତ୍ରିଟି ସଫଳ ହେଉ ବ୍ରତଟି, ତାହେଲେ ଆପଣ କ'ଣ କରିବେ, ମହାଦୀପ ଉଠି ସାରିଲେ ମଧ୍ୟ ପାଣି ପିଇବେ ନାହିଁ। ତା ପରଦିନ ସକାଳୁ ଉଠିବେ, ଆଉ ଥରେ ନିଜର ନିତ୍ୟକର୍ମ ସାରି ସାରିଲା ପରେ ପାରଣା କରିବେ। ଠିକ୍ ଅଛି, ଦେଖନ୍ତୁ, ପାରଣା କରିବେ ବ୍ରତୀ କେବଳ ଶରୀରେ ପୁରାଣ ପାଠରେ ନାରୀ ଶୂଦ୍ରମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଥିବା ହେତୁ ଅଧିକାର ବ୍ରତ କଥା ନିଜେ ପଢ଼ିପାରିବେ ସେମାନେ। ମାନେ ଦେଖନ୍ତୁ, ପାରଣା କରିବେ, ବିନା ପାରଣାରେ ଆପଣଙ୍କର ମାନେ ସେ ବ୍ରତଟି ସଫଳ ନୁହେଁ। ପାରଣା କରିସାରିଲେ ଆପଣଙ୍କ ଅଗାଧୁଆ ବିଲକୁଲ କିଛି ଖାଇବେ ନାହିଁ, ପାଣି ପିଇବେ ନାହିଁ। ଆପଣ ନିଜର ନିତ୍ୟକର୍ମ ସାରିବେ, ଘର ପୂଜା ଶେଷ କରିବେ, ମା ବୃନ୍ଦାବତୀଙ୍କୁ ପୂଜା କରିବେ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ, ତାପରେ ଭଗବାନ ଶିବଙ୍କୁ ପୂଜା କରିବେ। ପୂଜା ଶେଷ କରିସାରିଲା ପରେ ଆପଣ ଟିକେ ମନ୍ଦିର ଯିବେ, ସେଠି ଆପଣ ଦୀପଦାନ କରିବେ। ତା ସହିତ ଆପଣ କ'ଣ କରିବେ, କିଛି ବି ଦାନ ବ୍ରାହ୍ମଣଙ୍କୁ ହେଉ କି କୁକୁର ହେଲା, ଗାଈ ହେଲା କି ଆପଣଙ୍କର ଭିକାରୀ ହେଲା, ଯିଏ ବି ଆପଣଙ୍କର ମାନେ ଅସହାୟ ବ୍ୟକ୍ତିକୁ ଆପଣଙ୍କ ସାମର୍ଥ୍ୟ ହିସାବରେ କିଛି ନା କିଛି ଦାନ କରିସାରିଲା ପରେ ଘରକୁ ଆସିବେ। କ'ଣ କରିବେ ସେଦିନ ଆପଣ ନିରାମିଷ, ଠିକ୍ ଅଛି, ନିରାମିଷ, ବିନା ମାନେ ଆମିଷ ଉଷୁନା ସେଦିନ ମଧ୍ୟ ଖାଇବେ ନାହିଁ। ସେଦିନ ଆପଣ ମାନେ ପିଆଜ ମଧ୍ୟ ଖାଇବେ ନାହିଁ, ମାନେ ଶୁଦ୍ଧ ସାଦା ଖାଦ୍ୟ ସେଦିନ ମଧ୍ୟ ଖାଇବେ। ସେଇଟାକୁ ପାରଣ କରାଯାଏ। ଦେଖନ୍ତୁ, ଆପଣ ତା ପରଦିନ ସୋମବାର ବି ଅଛି, ଯେହେତୁ ରବିବାର ପୂଜା ସୋମବାର ଅଛି, ତ ତେଣୁକରି ଆପଣ ବିନା ପିଆଜ ଯୁକ୍ତ ଖାଦ୍ୟ ତା ପରଦିନ ଖାଇବେ। ଏହିପରି ଭାବରେ 3 ଦିନର ବ୍ରତ ବହୁତ ଭଲରେ ମନରେ ମାନେ ସେତିକି ଭକ୍ତି ଆଉ ବିଶ୍ୱାସର ସହିତ ପୂଜା କଲେ ତ ଆପଣଙ୍କର ବ୍ରତଟି ସଫଳ ହେଇଥାଏ ଆଉ ବ୍ରତଟି ମାନେ ସମ୍ପୂର୍ଣ୍ଣ ହେଇଥାଏ। ଆପଣ ଯେଉଁ ବ୍ରତ କରୁଛନ୍ତି ନା, ତ ବ୍ରତର ଫଳ ଆପଣଙ୍କୁ ମିଳିଥାଏ। ଏହିପରି ମାନେ ଆପଣଙ୍କର ମହାଶିବରାତ୍ରି ବା ଜାଗରର ପୂଜାବିଧି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।